ବ୍ରହ୍ମପୁର ପୋଲିସ ପକ୍ଷରୁ ୬୫ ତମ ପୋଲିସ ଶହୀଦ ଦିବସ ପାଳିତ। ବ୍ରହ୍ମପୁର ଆମ୍ବପୁଆ ରିଜର୍ଭ ପଡ଼ିଆଠାରେ ବ୍ରହ୍ମପୁର ପୋଲିସ ପକ୍ଷରୁ ୬୫ ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିବା ସହ ଶହୀଦ ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଶହୀଦ ଦିବସରେ ଶହୀଦ ଦଣ୍ଡପାଣି ମିଶ୍ରଙ୍କ ପିତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଶ୍ରାବଣା ବିବେକ ଏମ୍, ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମା ପଣ୍ଡା, ଅତିରିକ୍ତ ଏସ୍ପି ରମେଶ ସେଠୀଙ୍କ ସମେତ ସମସ୍ତ ଥାନା ଅଧିକାରୀଙ୍କ ସହ ବହୁ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।